ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 1, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ମାସ ଆରମ୍ଭ ହେବା ସହିତ ଅନେକ ନୂଆ ନିୟମ ଆସିଛି ଏବଂ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏହା ସହିତ ଚାଷୀମାନଙ୍କୁ ମିଳିବ 8000 ଟଙ୍କା। ତେବେ ଆଜି ଆସିବାକୁ ଯାଉଛି କେନ୍ଦ୍ର ବଜେଟ୍। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ଆସିବ ସାଧାରଣ ବଜେଟ୍। ବଜେଟ୍ ପୂର୍ବରୁ ଲୋକସଭାରେ ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2023-24 ଆର୍ଥିକ ବର୍ଷରେ 6.5% ଜିଡିପି ଅଭିବୃଦ୍ଧି ରହିବା ନେଇ ଆକଳନ କରାଯାଉଛି। ତେବେ ଏହି ବଜେଟରେ କୃଷକମାନଙ୍କ ପାଇଁ ବଡ଼ ଘୋଷଣା ହୋଇପାରେ। ଆୟକର ସୀମାରେ ପରିବର୍ତ୍ତନ ହେବ କି ନାହିଁ, ଏହା ଉପରେ ନଜର ରହିବ। ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରିବାକୁ ହୋଇପାରେ ବଡ଼ ଘୋଷଣା। ବିଦେଶରୁ ଆମଦାନୀ ହେଉଥିବା କିଛି ଜିନିଷ ଉପରେ କଷ୍ଟମ ଡ୍ୟୁଟି ବଢ଼ିପାରେ। ନିର୍ବାଚନ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଅନେକ ଆଶା ରହିଛି। ମୋଟ ବଜେଟର ପରିମାଣ ପୂର୍ବ ବର୍ଷ ତୁଳନାରେ କେତେ ରହିବ, ଏ ନେଇ ଦେଶବାସୀଙ୍କ ନଜର ରହିଛି। ନମ୍ବର 2, 2047 ସୁଦ୍ଧା ସ୍ୱର୍ଣ୍ଣିମ ଭାରତ ନିର୍ମାଣ ଲକ୍ଷ୍ୟ ରହିଛି, କହିଲେ ରାଷ୍ଟ୍ରପତି। ବଜେଟ୍ ଅଧିବେଶନ ପୂର୍ବରୁ ସଂସଦକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ଅଭିଭାଷଣରେ ରାଷ୍ଟ୍ରପତି ଅନେକ କଥା କହିଛନ୍ତି। ସେ କହିଛନ୍ତି, ଆଜି ଭାରତ ଅଭୂତପୂର୍ବ ଭାବରେ ପ୍ରଗତି କରୁଛି। 300 ଯୋଜନାର ଲାଭ ଉଠାଉଛନ୍ତି ନାଗରିକ। 2047 ସୁଦ୍ଧା ଭାରତ ସ୍ୱର୍ଣ୍ଣିମ ଯୁଗରେ ପ୍ରବେଶ କରିବ। ନମ୍ବର 3, 106 ହାଇସ୍କୁଲ ପାଇଁ ଆସିଲା ଚିଠା ଗାଇଡ଼ଲାଇନ୍, ଯାହାର ଅନୁମୋଦନ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପଠାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। 57ଟି ଉଚ୍ଚ ମାଧ୍ୟମିକ ସ୍କୁଲ ସମଗ୍ର ଶିକ୍ଷା ଅଧୀନରେ ଅଛନ୍ତି। ଅଫଲାଇନ୍ ଓ ଅନଲାଇନ୍ ମୋଡ଼ରେ ନାମଲେଖା ହେବ। ତେବେ ଯେଉଁ ଛାତ୍ରଛାତ୍ରୀ ଏହି ହାଇସ୍କୁଲରେ ଦଶମ ପଢ଼ିବେ, ସେମାନଙ୍କୁ ଆଗ ନାମ ଲେଖିବାର ସୁଯୋଗ ମିଳିବ। ତେଣୁ ସେମାନଙ୍କ ନାମଲେଖା ଅଫଲାଇନ୍ ମୋଡ଼ରେ ହେବ, ବାକି ନାମଲେଖା ଅନଲାଇନରେ ହେବ। ନମ୍ବର 4, ନୂଆ ବିମାନ ବନ୍ଦର ପାଇଁ ଅଗ୍ନିସେବା କର୍ମଚାରୀ ନିଯୁକ୍ତି। 50 ଅଗ୍ନିଶମ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାରୋଟି ଉଡ଼ାଣ ଏୟାରପୋର୍ଟରେ ଏମାନେ ନିୟୋଜିତ ହେବେ। ସେହି ଉଡ଼ାଣ ବିମାନବନ୍ଦର ଗୁଡ଼ିକ ହେଲା ଝାରସୁଗୁଡ଼ା, ଉତ୍କେଲା, ରାଉରକେଲା ଓ ଜୟପୁର। 50 ଜଣଙ୍କ ମଧ୍ୟରୁ ଉତ୍କେଲା ଓ ଜୟପୁରରେ 9 ଜଣ ଲେଖା ନିୟୋଜିତ ହେବେ। ସେହିପରି ଝାରସୁଗୁଡ଼ା ଓ ରାଉରକେଲାରେ 16 ଜଣ ଲେଖା ଅଗ୍ନିଶମ କର୍ମଚାରୀ ନିୟୋଜିତ ହେବେ। ନମ୍ବର 5, ଜାମସେଦପୁରକୁ ସିଧା ଉଡ଼ାଣ। ଆକାଶ ମାର୍ଗରେ ଭୁବନେଶ୍ୱର ସହିତ ଯୋଡ଼ି ହେଲା ଜାମସେଦପୁର। ସିଧାସଳଖ ଜାମସେଦପୁରକୁ ଉଡ଼ାଣ ଭରିଛନ୍ତି ଯାତ୍ରୀ। ଆଜିଠାରୁ ଭୁବନେଶ୍ୱର ଜାମସେଦପୁର ଓ ଜାମସେଦପୁରରୁ କୋଲକାତା ବିମାନ ସେବା ଇଣ୍ଡିଆ ୱାନ୍ ଏୟାର ଆରମ୍ଭ କରିଛି। ପ୍ରତିଦିନ ସକାଳ 6:30ରେ ଜାମସେଦପୁରକୁ ବିମାନ ଉଡ଼ାଣ ଭରିବ। ତେବେ ଭୁବନେଶ୍ୱରରୁ ଜାମସେଦପୁରକୁ ବିମାନ ଟିକେଟର ମୂଲ୍ୟ ହେଉଛି 2999 ଟଙ୍କା। ନମ୍ବର 6, ଭୁବନେଶ୍ୱରରେ ଖୋଲିବ ଡ୍ରାପର ଷ୍ଟାର୍ଟଅପ୍ ହାଉସ୍। ରାଜ୍ୟରେ ଷ୍ଟାର୍ଟଅପ୍ର ହେବ ଅଭିବୃଦ୍ଧି, ଷ୍ଟାର୍ଟଅପ୍କୁ ମିଳିବ ପ୍ରୋତ୍ସାହନ। ରାଜ୍ୟରେ ବେଙ୍ଗାଲୁରୁ ଭଳି ଏଠାରେ ମଧ୍ୟ ପ୍ରତିଷ୍ଠା ହେବ ଡ୍ରାଟଅପ୍ ଷ୍ଟାର୍ଟଅପ୍ ହାଉସ୍। ଏହି ଷ୍ଟାର୍ଟଅପ୍ ହାଉସ୍ ରାଜ୍ୟରେ ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କୁ ସମର୍ଥନ ଯୋଗାଇବ। ନମ୍ବର 7, ରାସ୍ତାରୁ ହଟିବ 9 ଲକ୍ଷ ପୁରୁଣା ଗାଡ଼ି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। 15 ବର୍ଷରୁ ଅଧିକ ପୁରୁଣା 9 ଲକ୍ଷ ସରକାରୀ ଯାନ ଏପ୍ରିଲ 1 ତାରିଖ ଠାରୁ ଆଉ ରାସ୍ତାରେ ଗଡ଼ିବ ନାହିଁ। ଏପ୍ରିଲ 1 ତାରିଖ ଠାରୁ ଏଭଳି ଯାନବାହନକୁ ରାସ୍ତାରେ ଯିବା ଉପରେ ବାରଣ କରାଯାଇଛି। ଏପ୍ରିଲ 1 ତାରିଖ ଠାରୁ ଏହି ଯାନଗୁଡ଼ିକର ରେଜିଷ୍ଟ୍ରେସନ ବାତିଲ କରାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। 15 ବର୍ଷର ପୁରୁଣା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ଗାଡ଼ିକୁ ଏପ୍ରିଲ 1ରୁ କବାଡ଼ରେ ସାମିଲ କରାଯିବ। ନମ୍ବର 8, ବଦଳିଲେ ଝାରସୁଗୁଡ଼ା ଏସ୍ପି ଓ ଏସ୍ଡିପିଓ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତକୁ ନେଇ ସକ୍ରିୟ ହୋଇଛନ୍ତି ରାଜ୍ୟ ସରକାର ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଏକ ବଡ଼ ପଦକ୍ଷେପ ସ୍ୱରୂପ ଝାରସୁଗୁଡ଼ା ଏସ୍ପି ଏବଂ ବ୍ରଜରାଜନଗର ଏସ୍ଡିପିଓଙ୍କୁ ବଦଳି କରାଯାଇଛି। ବରଗଡ଼ ଏସ୍ପିଙ୍କୁ ଝାରସୁଗୁଡ଼ା ଏସ୍ପି ଭାବରେ ନିଯୁକ୍ତି କରାଯାଇଛି। ସେହିପରି ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ମଧ୍ୟ ବଦଳି କରାଯାଇଛି। ନମ୍ବର 9, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ପ୍ରକ୍ରିୟା ଆରମ୍ଭ।
ନବକିଶୋର ଦାସଙ୍କ ମୃତ୍ୟୁକୁ ମାତ୍ର 2 ଦିନ ପୂରିଥିବା ବେଳେ ଏବେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଲାଣି। କାରଣ ରାଜ୍ୟରେ ଆଉ ଏକ ଉପନିର୍ବାଚନ ହେବାକୁ ଯାଉଛି। ତେବେ ଝାରସୁଗୁଡ଼ା ପାଇଁ ଶାସକ ଦଳ ବିଜେଡି କାହାକୁ ଟିକେଟ୍ ଦେବ, ଏହାକୁ ନେଇ ଏବେଠାରୁ ଆଲୋଚନା ହେଲାଣି। ତେବେ ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ଝିଅଙ୍କୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ଏହି ଦୁଇ ଜଣଙ୍କ ଭିତରୁ ବିଜେଡି କାହାକୁ ବି ଟିକେଟ୍ ଦେଇପାରେ। ନମ୍ବର 10, ଗୋପାଳର ବଡ଼ ଭାଇକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାରେ ଆକ୍ସନ ମୋଡ଼ରେ ଏବେ କ୍ରାଇମବ୍ରାଞ୍ଚ ଟିମ୍। ଫଳରେ ଗୋଟିଏ ପରେ ଗୋଟିଏ ସମସ୍ତ ତଥ୍ୟକୁ ଯାଞ୍ଚ କରିବା ସହିତ ପଚରା ଉଚରା ଜାରି ରହିଛି। ଏହା ସହିତ କାଲି ଗୋପାଳର ଘରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ଏହା ସହିତ ଗୋପାଳର ବଡ଼ ଭାଇକୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଛି। ନମ୍ବର 11, ନବ ଦାସଙ୍କ ମୃତ୍ୟୁକୁ ନେଇ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ରାଜ୍ୟରେ ଜଣେ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିବା ଘଟଣାରେ ସାରା ରାଜ୍ୟରେ ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବିରୋଧୀ ବିଜେପି ଏନେଇ ସିବିଆଇ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ ଏନେଇ ଏସ୍ଆଇଟି ତଦନ୍ତ ଦାବି କରିଛି। ତେବେ ଏହା ସାଧାରଣ ହତ୍ୟା ନୁହେଁ, ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିଛି। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି କି ନବକିଶୋରଙ୍କ ମୃତ୍ୟୁ ଘଟଣାସ୍ଥଳରେ ହିଁ ଘଟିଥିଲା, ଆମେ ଖବର ପାଇଛୁ। ନମ୍ବର 12, ଆଉ ଦୁଇଟି ଟିମ୍ ଗଠନ କଲା କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ମାମଲା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ଦୁଇଟି ଟିମ୍ ଗଠନ କରାଯାଇଛି। ମନ୍ତ୍ରୀଙ୍କ ଗାଡ଼ିକୁ ସାଇଣ୍ଟିଫିକ୍ ଟିମ୍ ଓ ବାଲାଷ୍ଟିକ୍ ଟିମ୍ ଯାଞ୍ଚ କରିବେ। ମିଳିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତଦନ୍ତ ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ନମ୍ବର 13, ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ଆଜି 9:30ରୁ ଛାତ୍ରଛାତ୍ରୀମାନେ ଲ୍ୟାବ୍ ମଧ୍ୟକୁ ପ୍ରବେଶ କରିବେ। ପ୍ରଥମ ସେଟିଂ 10ଟାରୁ ଆରମ୍ଭ ହେବ, ଦିନ 1 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ସେଟିଂ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ନମ୍ବର 14, ଓପିଏସ୍ସି ଖାତା ଦେଖିବେ ଅଧ୍ୟାପକ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ ପରୀକ୍ଷା ଖାତା ଦେଖିବେ ଅଧ୍ୟାପକ। ତେଣୁ ଅଧ୍ୟାପକଙ୍କ ତାଲିକା ଓପିଏସ୍ସି ସଚିବଙ୍କୁ ପ୍ରଦାନକୁ ନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ନମ୍ବର 15, ସାଇବର ସୁରକ୍ଷା ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନତା ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିପାରିବ। ତେବେ ଯୁବପିଢ଼ି କିପରି ସାଇବର ଅପରାଧ ସୁରକ୍ଷା ପାଇବେ, ଏନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସିଙ୍କ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ସାଇବର ସୁରକ୍ଷା ପାଠ୍ୟକ୍ରମକୁ ଉଭୟ ୟୁଜି ଓ ପିଜି ଶ୍ରେଣୀରେ ଲାଗୁ କରିବାକୁ ୟୁଜିସି ପକ୍ଷରୁ ସିଲାବସ୍ ପ୍ରସ୍ତୁତ କରାଯାଉଛି। ନମ୍ବର 16, ବାଣୀବିହାରରୁ ରସୁଲଗଡ଼ ଯାଉଥିଲେ ନୂଆ ରୁଟ୍ ବାବଦରେ ଜାଣି ରଖନ୍ତୁ। 16 ନମ୍ବର ଜାତୀୟ ରାଜପଥ ରସୁଲଗଡ଼ଠାରୁ ଭୁବନେଶ୍ୱର ମଞ୍ଚେଶ୍ୱର ପର୍ଯ୍ୟନ୍ତ ତୃତୀୟ ଲାଇନ୍ ନିର୍ମାଣ କାର୍ଯ୍ୟ ନିମନ୍ତେ କଟକଣା ଲାଗୁ କରାଯାଇଛି। ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ପୋଲିସ କମିଶନର କହିଛନ୍ତି, 16 ନମ୍ବର ଜାତୀୟ ରାଜପଥ ଦେଇ ବାଣୀବିହାର ପଟୁ ଆସୁଥିବା ସମସ୍ତ ଯାନଗୁଡ଼ିକ କଟକ କିମ୍ବା ପୁରୀ ଆଡ଼କୁ ଯିବାକୁ ଚାହୁଁଥିଲେ ରସୁଲଗଡ଼ ପୁରୁଣା ଓଭରବ୍ରିଜରେ ନ ଯାଇ ନୂତନ ଭାବରେ ନିର୍ମାଣ କରାଯାଇଥିବା ରେଲୱେ ରୋଡ ଓଭରବ୍ରିଜ ଦେଇ ଅତିକ୍ରମ କରିବେ। ସେହିପରି ରସୁଲଗଡ଼ ପଳାଶୁଣି ବମିଖାଲ ଯିବାକୁ ଚାହୁଁଥିଲେ ଯାନବାହନଗୁଡ଼ିକ ପୂର୍ବ ଭଳି ଭିଏସ୍ଏସ୍ ରୋଡ ଓଭରବ୍ରିଜ ଛକଠାରୁ ରସୁଲଗଡ଼ ସର୍ଭିସ ରୋଡରେ ଯାଇ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। 31 ଜାନୁଆରୀ ପାଖରୁ ନୂଆ ରୁଟ୍ କଟକଣା ଲାଗିଛି। ନମ୍ବର 17, ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ। ଆନ୍ଧ୍ରପ୍ରଦେଶର ରାଜଧାନୀକୁ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ନୂତନ ରାଜଧାନୀର ନାମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସେ ବିଶାଖାପାଟଣାମକୁ ଆନ୍ଧ୍ରପ୍ରଦେଶର ନୂତନ ରାଜଧାନୀ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡିଙ୍କ ମଙ୍ଗଳବାର ଦିନ ଘୋଷଣା ଅନୁସାରେ ବିଶାଖାପାଟଣା ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେବାକୁ ଯାଉଛି। ନମ୍ବର 18, ବିଜେପି ବିଧାୟକଙ୍କ ଘରେ ପଶି ଆକ୍ରମଣ। କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଘରେ ପଶି ଆକ୍ରମଣ କରାଯାଇଛି। ଏ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ବିଜେପି କର୍ମକର୍ତ୍ତା ପଦରୁ ତଡ଼ା ଖାଇଥିବା ଜଣେ କର୍ମୀ ଓ ତାଙ୍କର 4 ଜଣ ସହଯୋଗୀ ଏହି ଆକ୍ରମଣ ଘଟାଇଥିବା ଅଭିଯୋଗ ହୋଇଛି।
ନମ୍ବର 19, ବାବାଙ୍କୁ ଆଜୀବନ ଜେଲ୍। ମହିଳା ଶିଷ୍ୟଙ୍କ ସହିତ ପୁରୁଣା ବଳାତ୍କାର ମାମଲାରେ ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କୁ ଗତକାଲି ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଆଉ ଆଜି ତାଙ୍କର ଦଣ୍ଡବିଧାନ କରାଯାଇଛି। ଆସାରାମ ବାପୁଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସୂଚନା ମୁତାବକ, 10 ବର୍ଷ ପୂର୍ବେ ଅହମ୍ମଦାବାଦ ଆଶ୍ରମରେ ସୁରତର ଜଣେ ମହିଳାଙ୍କୁ ବାରମ୍ବାର ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା ବାବାଙ୍କ ନାମରେ। ନମ୍ବର 20, କେଜରିୱାଲଙ୍କୁ ହତ୍ୟା ଧମକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ହତ୍ୟା ଧମକ। ବିଳମ୍ବିତ ରାତିରେ କେହି ଜଣେ ବ୍ୟକ୍ତି ଦିଲ୍ଲୀ ପୋଲିସକୁ କଲ୍ କରି ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କ ନାମ ଜୟପ୍ରକାଶ ଓ ସେ ମୁଣ୍ଡକା ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଫୁଲ୍ ଆଲର୍ଟ ହୋଇଛି। ନମ୍ବର 21, ଅର୍ଚ୍ଚନା ଦେଲେ ଲ ପରୀକ୍ଷା। ଝାରସୁଗୁଡ଼ା ଜେଲ୍ ଭିତରେ ଅର୍ଚ୍ଚନା ଦେଇଛନ୍ତି ପରୀକ୍ଷା। ଏଥିପାଇଁ ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଜାନୁଆରୀ 31 ତାରିଖ ଠାରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କର ଲ ଏକ୍ଜାମ ଅଛି। କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ୍ ଲ ସପ୍ତମ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି ଅର୍ଚ୍ଚନା। ନମ୍ବର 22, ଆଜି ବଦଳିଲା ଅନେକ ନିୟମ। ଆଜିଠାରୁ ମାସ ଆରମ୍ଭ ହେବା ସହିତ ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଜାଣନ୍ତୁ, ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ତେବେ ବ୍ୟାଙ୍କ ଅଫ୍ ବରୋଦାର କ୍ରେଡ଼ିଟ୍ କାର୍ଡ଼ଧାରୀମାନଙ୍କ ପାଇଁ ଏକ ନୂଆ ଖବର ଆସିଛି। ଆଜିଠାରୁ କାର୍ଡ଼ ଭଡ଼ା ଦେୟ 1% ଶୁଳ୍କ ବଢ଼ିଛି, ଯାହାକି ଆଜିଠାରୁ ଲାଗୁ ହୋଇଛି। ସେହିପରି ଆଜିଠାରୁ ଏଲ୍ପିଜି ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ମାସ ପହିଲାରେ ଏଲ୍ପିଜି ଦର ପରିବର୍ତ୍ତନ ହୋଇଥାଏ। ଅନ୍ୟପଟରେ ଆଜିଠାରୁ ଯାନବାହନର ମୂଲ୍ୟ ବଢ଼ିଲା। ଟାଟା ସହିତ ମାରୁତି ସୁଜୁକି ଏବଂ ଅନ୍ୟାନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଆଜିଠାରୁ ସେମାନଙ୍କର ସମସ୍ତ ଗାଡ଼ି ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ନୋଇଡ଼ାରେ ଏକ ନୂଆ ନିୟମ ଲାଗିଛି। ଆଜିଠାରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ନୋଇଡ଼ାରେ ଆଉ ଚାଲିବ ନାହିଁ। ଏ ନେଇ ନୂଆ ନିୟମ ଲଗାଇଛି ନୋଇଡ଼ା ମ୍ୟୁନିସିପାଲିଟି କର୍ପୋରେସନ। ନମ୍ବର 22, ଚାଷୀମାନେ ପାଇବେ ଏଣିକି 8000 ଟଙ୍କା। ଦେଶର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ଯୋଜନାରେ ଏଣିକି ଟଙ୍କା ବଢ଼ିବ। ପୂର୍ବରୁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ବର୍ଷକୁ ମିଳିବ। ତେବେ ଆଜି ଆସିବାକୁ ଥିବା ବଜେଟରେ ଏ ନେଇ ଘୋଷଣା କରାଯାଇପାରେ। କୃଷି କ୍ଷେତ୍ରକୁ କେତେ ବଜେଟ୍ ମିଳୁଛି, ଏହା ଉପରେ ଏବେ ନଜର ରହିଛି। ନମ୍ବର 23, ଆଜିଠାରୁ ଟ୍ୱିଟରର ବଦଳିବ ନିୟମ। ଟ୍ୱିଟରରେ ଟ୍ରୋଲ କରିବା ଏବଂ ଅପମାନଜନକ ଭାଷାରେ ମନ୍ତବ୍ୟ ଦେବା ସମସ୍ୟା ବୃଦ୍ଧି ପାଇଛି, ଯେଉଁଥିପାଇଁ ଉପଭୋକ୍ତାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାତ୍ର ମିଳିଥିବା ସୂଚନା ଅନୁସାରେ, ଯେଉଁ ୟୁଜର୍ସମାନେ ଟ୍ୱିଟରରେ ଖରାପ ମନ୍ତବ୍ୟ ଦେଇ ଅନ୍ୟମାନଙ୍କୁ ଅପମାନିତ ଓ ଟ୍ରୋଲ କରୁଛନ୍ତି, ସେମାନେ ଏଣିକି ଅସୁବିଧାରେ ପଡ଼ିବେ। କାରଣ ଆଜିଠାରୁ ୟୁଜର୍ସମାନଙ୍କୁ ଆକାଉଣ୍ଟକୁ ସ୍ଥଗିତ ରଖିବାକୁ ଆପଣ ସହଜରେ ଆବେଦନ କରିପାରିବେ। ନମ୍ବର 24, ବିଶ୍ୱ ଧନୀ ତାଲିକାରେ 11ତମ ସ୍ଥାନକୁ ଖସି ଆସିଲେ ଗୌତମ ଅଦାନୀ। ଆଦାନୀଙ୍କର ସମ୍ପତ୍ତି କମିବାରେ ଲାଗିଛି। ଦିନେ ବିଶ୍ୱର 3 ନମ୍ବର ଧନୀ ହୋଇଥିବା ଗୌତମ ଆଦାନୀ ଏବେ ବିଶ୍ୱର ଧନୀ ତାଲିକାର ପ୍ରଥମ 10 ନମ୍ବର ଭିତରେ ମଧ୍ୟ ନାହାନ୍ତି। ବ୍ଲୁମବର୍ଗ ବିଲିୟନର ସୂଚନା ଅନୁସାରେ, ଗୌତମ ଆଦାନୀଙ୍କ ମୋଟ ସମ୍ପତ୍ତି 113 ବିଲିୟନ ଡଲାରରୁ ଏବେ 84.4 ବିଲିୟନ ଡଲାରକୁ ଖସିଛି, ଯାହାଫଳରେ ସେ ବିଶ୍ୱ ଧନୀ ତାଲିକାର 11 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ନମ୍ବର 25, ପାକିସ୍ତାନକୁ ମିଳିପାରେ ଆଇଏମ୍ଏଫ୍ର ସହାୟତା। ଋଣ ଏବଂ ଆର୍ଥିକ ସଙ୍କଟରେ ଥିବା ପାକିସ୍ତାନକୁ 7 ବିଲିୟନ ଡଲାର ବର୍ଦ୍ଧିତ ପାଣ୍ଠିର ସୁବିଧା ଯୋଗାଇବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଦଳ ପାକିସ୍ତାନରେ ପହଞ୍ଚିଛି। ଏହି ପାଣ୍ଠି ସୁବିଧାର ନବମ ସମୀକ୍ଷା ବୈଠକ ଆଜି ହେବାକୁ ଯାଉଛି। ସ୍ଥାନୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ପ୍ରଥମ 4 ଦିନରେ ପାକିସ୍ତାନ ଏବଂ ଆଇଏମ୍ଏଫ୍ ଅଧିକାରୀଙ୍କ ମଧ୍ୟରେ ବୈଷୟିକ ଆଲୋଚନା ହେବ। ଏହା ସହିତ ପାକିସ୍ତାନକୁ ଆଇଏମ୍ଏଫ୍ର ସହାୟତା ମିଳିପାରେ। ନମ୍ବର 26, ଆଜି ନିର୍ଣ୍ଣାୟକ ମ୍ୟାଚ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫେବୃଆରୀ 1 ଅର୍ଥାତ୍ ଆଜି ଟି-20 ଶୃଙ୍ଖଳାର ତୃତୀୟ ତଥା ଶେଷ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି। ତେବେ ଆଜିର ମୁକାବିଲା ପରେ ଭାରତ ଲମ୍ବା ସମୟ ପର୍ଯ୍ୟନ୍ତ ଟି-20 ଅନ୍ତର୍ଜାତୀୟ ମୁକାବିଲା ଆଉ ଖେଳିବ ନାହିଁ। ନମ୍ବର 27, ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 52,650 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 57,440 ଟଙ୍କା ରେକର୍ଡ ହୋଇଛି। ଅନ୍ୟପଟରେ ରୂପା ମଧ୍ୟ ବଢ଼ିଛି। ରୂପା ଆଜି ପ୍ରତି କିଲୋ 72,200 ଟଙ୍କା ରହିଥିବା ରେକର୍ଡ ହୋଇଛି।